ବହୁତ ସମୟର ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଆସି ଆମର ଭାଉଜରାଣୀ ପହଞ୍ଚନ୍ତି। ତ ଆପଣମାନଙ୍କୁ ଦେଖାଉଛି ଭାଉଜରାଣୀ କିଏ। ବୁଢ଼ୀଟେ ତ ପାକଲା ବେଳରେ ସିନ୍ଦୁର। ତ ଆପଣମାନେ ତ ଜାଣିଥିବେ ଅଜୟକୁ, ଇଏ ହେଲେ ଅଜୟଙ୍କ ୱାଇଫ୍। ଆଉ ଚାଲ ଘରୁ ଚାଲ, ସେଇ ଗାଡ଼ି ଥାଉ, ପଳେଇଆ, ଛାଇରେ ଥାଉ।
ଦେଖିନି, ତମେ ଠିକ ରଖିଛ ଏଇଠି।
ହଁ, ଚାଲ ପଳେଇବା, ଖରା ଠିଆ ହବନି।
ଖରା ମାନେ?
ହଁ ବା।
ଅଲଗା ପ୍ରକାର।
ତମ ଦୋଳି ଆହୁରି ଅଛି।
ହଁ, ତମ ପାଇଁ ରଖିଛୁ, ଲଗା ହେଇଛି କିନ୍ତୁ ଖାସ୍ ତମ ପାଇଁ।
ଦୋଳି ଝୁଲିବ।
ସକାଳୁ ପୁରା ଅପେକ୍ଷା କରି କରି ଏବେ ଆସିଲ।
ଅପେକ୍ଷା କଲେ ଫଳ ମିଠା କୁହନ୍ତିନି, ଅପେକ୍ଷା କରି କରି ଅନ୍ତ ଘଟିଲା ଆଉ।
କିଛି ଅସୁବିଧା ହେଇନି ତ? ନା, ଖାଲି ଯାହା ଗରମ ହଉଛି, ଆଉ କିଛି ନୁହେଁ।
ତ ଆପଣମାନଙ୍କୁ ମୁଁ କହିଥିଲି ନୂଆ ବୋଉ, ନୂଆ ବୋଉ ଦେହ ଆପଣମାନେ ଦେଖିଲେ ଆଉ।
ବାପା ସେଇ ଘରେ ଅଛନ୍ତି, ସେଇ ଘରେ।
ଏଇପଟକୁ ପଳେଇ ଆସ, ଫ୍ୟାନ୍ଟା ଦେଖ। ଖାଲି ତ ଗରମ ଆଉ।
ସେଠି ଖୋଳା ହେଇଛି ମାନେ?
ହୁଁ?
ଏଇଟା ଖୋଳିଛ ନା ଆହୁରି ପଛରେ?
ହୁଁ, ଏଟା ମାଟି ପଡ଼ିଛି।
ବଡ ଦେଖାଯାଉଛି ଏବେ।
ହଁ, ସେଇ ଯୋଉ ଗଡ଼ିଆଟା ନା?
ଶୋଉଛ ଏତେ ଗରମରେ।
ଓହୋ। ଏସ୍।
ଏବେ ଆଉ ଥଣ୍ଡା।
ଏସି ଲାଗିଛି, ଗରମ।
ଗଛ ମଛ ଅଛି ବୋଲି, ନହେଲେ ତ ବାବା।
ନା, କିଛି ସମୟ ଫ୍ୟାନ୍ ଚାଲିଲେ ଥଣ୍ଡା ଲାଗିବ। ତମେ ଆଇଲ ନା ସାଥେ, ସେଥିପାଇଁ ଲାଗୁଛି।
ଗରମ ନାହିଁ ଭାଇ, ଖରା ଅଲଗା ପ୍ରକାର ହଉଛି।
ହଁ ବା। ତମ ହାତ ଦେଖେଇ ଡାକୁନ, ପଳେଇ ଆସି।
ମାନେ କେମିତି?
ଏଇଟା ହାତ ଦେଖେଇ ଡାକିବ, ଏବେ ପଳେଇ ଆସି ହାତକୁ ଉଡ଼ିଏ।
ସେ ମୁଁ ଭାବିନି ପଳେଇଯିବ ସେ
ଚାଉଳ ମୁଠେଇକି ଗୋଟେ ଖାଦ୍ୟ କି ଦେଖେନେ, ହାତଟା ଆସି ଉଡ଼ିକି ବସିଯିବ।
ବାଟ ଉଡେଇ ଦେଇକି ପଛରେ ପୁଣି ପଳେଇଯିବ ବୋଧେ, ପୁଣି ବୁଲିକି ପଳେଇ।
ଆମର ପଳଉଛନ୍ତି, ଯାଇ ବୁଲି ଫେରାଉଛନ୍ତି।
ପଳେଇ ଆସେ, ବଦମାସି କରୁଛି।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆସିଗଲା ଭାଉଜରାଣୀଙ୍କ ପାଇଁ ଗରମା ଗରମ ଥଣ୍ଡା।
ଶୀତରେ ଆସିଲେ ତ ସେଥିପାଇଁ ଗରମ ଗରମ ଥଣ୍ଡା ଆଉ।
ଅଜୟ ଯାଇଛି ବୋଧେ ମୁହଁ ଧୋଇତେ। ପାରା ଛୁଆ ଦେଇଛନ୍ତି ଆମର। ହଁ, ତା ଭିତରେ।
ଛୁଆଟା ବଡ ହେଇଗଲାଣି।
ଗୁଡି ପଚାରୁଛି କେତେ ଟଙ୍କା ଦେଇ କିଣିକି ଆଣିଛ। ମୁଁ କହିନି, କହିନେ ଦେଇ ଜାଣିନ।
ଫ୍ରିରେ।
ଫ୍ରିରେ ନା, ପଇସା ଦେଇ କିଣିକି ଆଣିଛନ୍ତି। ମୁଁ କହିଲି କାହିଁକି ଏତେ ଯାତ୍ରା କରୁଛ, ଛେଳି ହଂସ ପୁଣି ଆଣିକି ପାରା ମାରା ତମେ ଛାଡ଼ିଦେଇ ପଳେଇବ, ମୁଁ ଏକା କରିବି।
ତିନିଟା ଫ୍ରିର। ତିନିଟା ଫ୍ରିର ଆସିଛି।
ଖାଲି ଝାଡ଼ା କରୁଛନ୍ତି, ସେଇଥିପାଇଁ ମୁଁ ମନା କରିବି ବୋଲି ସେଇଥିପାଇଁ ମତେ ମିଛରେ କହୁଛନ୍ତି ମୁଁ ଫ୍ରିରେ ଦେଲେ ବୋଲି ନେଇ ଆଇଲି। ପୁଣି ପଛରେ କହୁଛନ୍ତି ମୁଁ ତିନିଟା କିଣିଛି, ତିନିଟା ଫ୍ରିରେ ଦେଇଛନ୍ତି। କିଏ ଜାଣି ସତ କହୁଛନ୍ତି ମିଛ କହୁଛନ୍ତି, ମୁଁ ପିଇବିନି।
ନା, ତିନିଟା ଫ୍ରିର ଆସିଛି।
ଟିକେ ପିଉନ। ନା, ପିଅ, ଅଛି।
ଆଉ ପାଞ୍ଚଟା କିଣା ନୁହେଁ କି?
ତମେ ପିଅ।
ପାଞ୍ଚଟା କିଣା, ଆଠଟା ଅଛନ୍ତି ବା।
ସିଏ କେତେଟା ଦେଇଲା?
ତିନିଟା ବା।
ଆଉ ସବୁ ତାରି କଥା ଅଲଗା।
ଆଉ ଅଲଗା କିଣିକି ଆଣିକି ଦେଲେ।
ମୁଁ ଟାଇମ୍ ବି ଦେଖିନାହିଁ।
ବୋଉ ଟିକେ ଯାଇଲ ନା ଆଣି ଗାଁକୁ ଆଇଲା ପରେ ଆମେ ଆଇଲା।
ହଁ।
ଶୀତ ଅଛି ଟିକେ କଫି ପିଇ। ଗରମ ତ ସବୁଆଡେ ହଉଛି। କିନ୍ତୁ ତ ଯାତ୍ରା ହବନି ଆଉ। କାଲି ଆସନ ସେଇଆ କ୍ୟାନସଲ ହେଲା, ଦେଖିଲା ବେଳକୁ ଯାତ୍ରା ହେଲା ବେଳକୁ ଆହୁରି 5-6 ଦିନ ପରେ। ତମେ ପଳାଅ, ଭାଉଜ ଛାଡ଼ିଦେବେ।
ଅଜୟ କ'ଣ କହୁଛୁ? ହାଁ, ରହିବ ନା?
ପରମିଶନ ଆଣିଛ ତାଙ୍କରୁ? ଆଣିନ?
ନେଇକି ଆସିବା କଥା ନା, କହି ହେଉଛି ନା ବନ୍ଧୁବାନ୍ଧବ ଗଲେ କେତେ ଦିନ ହେବ?
ଫୋନ କରିକି ନେଇଯିବା ପରମିଶନ।
ନା, 2 ଦିନ ଖଣ୍ଡ ଥିଲେ ହେଇଥାନ୍ତା। ମୁଁ କହୁଛି ପଳେଇବ, ଫେର ଯେଉଁଦିନ ଯାତ୍ରା ହେବ ସେଦିନ ପୁରା ବେଳ ଓଳି ସନ୍ଧ୍ୟାବେଳେ ବାହାରି ପଳେଇ ଆସିବ, ସକାଳୁ ଦେଖିକି ପଳେଇବ, ଯାତ୍ରା ଦେଖିକି ସକାଳୁ ପଳେଇବ।
ଦେଖାଯାଉ କଣ ହଉଛି। ଯାତ୍ରା ତମର ହଉଛି ନ ହଉଛି କିଏ ଜାଣେ, ଏରକମ ଆଜିକାଲି ଘୁଞ୍ଚୁ ଘୁଞ୍ଚୁ ପୁଣି ବର୍ଷା ହବ।
ବର୍ଷା ହେଲେ ଅସୁବିଧା।
ବର୍ଷା ହେଲେ ବି ଆମର ଯାତ୍ରା ହେବ, କାହିଁକିନା ଆମର ଟିକେଟ୍ ସେଲ୍ ହେବ, ଫ୍ରି ଆଉ ନାହିଁ।
ଟିକେଟ ସେଲ୍ଟା ଫ୍ରି ସେଲ୍ରେ କରିବେ।
ଫ୍ରି କରିବେ, ପଇସା ନେବ ନା?
ହୁଁ।
ମୋ ଦେଇ ରଥରେ ସେଇରକମ ହୁଏ। ଏଇ ଯେଉଁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ସେ ଲକ୍ଷେ ଟଙ୍କା ନିଏ, କିନ୍ତୁ ଇଏ ତାଙ୍କର ଫ୍ରି କରେ। 2 ରାତି।
ଆଉ ଆପଣମାନେ ତ ଦେଖିଲେ କିଏ ଆସିବାର ଥିଲା ଆମ ଘରକୁ କୁଣିଆ, ଆଉ ତାଙ୍କୁ ତ ଦେଖିଥିବେ ଆଗରୁ ବ୍ଲଗରେ ସିଏ ଆସନ୍ତି। ଆଉ ଏଇ ଭାଉଜ ନୂଆ ଆସିଛନ୍ତି ତ, ତାଙ୍କର ବାହାଘର ହେଇଛି ଆଉ ଆସିଛନ୍ତି। ଆଉ ଏଇ 2-3 ମାସ ହବ ବାହାଘର ହେଇଛି। ଭାଇ ଯାଇଥିଲେ ତାଙ୍କ ବାହାଘରକୁ।
ସୁନାଙ୍କ ସାନ ଭାଉଜ।
କିନ୍ତୁ
ଯେହେତୁ ଅଜୟ ସୁନାଙ୍କ ଭଉଣୀ କରିଥିଲା, ଆଉ ସେଥିପାଇଁ ସାନ ଭାଉଜ।
ମୁଁ ହଉଛି ବାହାଘରକୁ ଯାଇନଥିଲି ତ, ସେଇଥିପାଇଁ ଟିକେ ଅଫସୋସ ଥିଲା ଭାଉଜଙ୍କୁ ଦେଖିବାକୁ।
ଦେଖା କରିବାକୁ ଆସିଛନ୍ତି ଆଉ।
ରଜରେ ଭାଇ ଭାଉଜ ଭାର ନେଇକି ପଳେଇ ଆସିଲେ ଆଉ।
ଗୁଡି ତାନେ ଲୁଗା ପାଲଟି ଦେ। ଏ ଗରମ ଲାଗିବ ସେ।
ତାପରେ ଖାଇବା ଆଉ।
ହୁଁ, ଲୁଗା ଗୋଟେ ତ ପାଲଟି ଛୁଆ ଦେଇଛନ୍ ନା?
ହଁ, ସେଇଟା ନା।
ହଁ, ଧରିଆନ ନା, କିଛି କରିବେନି।
ସେ ପଳଉଛନ୍ତି।
ଛୁଆଟାକୁ ନେଇ ଆସ, କିଛି କରିବେନି। ଏଇଟା ବଡ଼।
ଇଏ ଧରା ଦେବେନି?
ହଁ, ଧରା ଦେବେ।
ଛୁଆ କାହିଁ?
ଏଇ
ସେଇଟା ଛୁଆ?
ଭିତରେ।
ଏଇଟା ଛୁଆ।
ଏବେ ହେଇଛି ନା?
ଏବେ ବା ଏଇ ଅଳ୍ପ ଦିନ ହେଲା ବଢ଼ିଗଲାଣି।
ତଥାପି ସାଙ୍ଗେ ସାଙ୍ଗେ ବଢ଼ି ହଉଛନ୍ତି ନା?
ଖାଇତେ ଦଉଛନ୍ତି ଦେଖନ୍ତୁ, ପୁରା ଫୁଲ୍ କରିଦଉଛନ୍ତି ତାଙ୍କ ମୁଣା।
ହୁଁ।
ଏଙ୍କୁ ଧଇନେ କିଛି କରିବେନି।
ଆଉ?
ଧରା ଦେଇଦେବେ, କିଛି କରିବେନି।
ଇଏ ଏତେ କିଛି କରିବେନି। ଆଉ ଇଏଟା ରଖିନେ ବି କିଛି ନାହିଁ। ଆଉ ଜଣେ ଗୋଟେ ଝିଅଟେ ରଖିଥିଲା ଟିଆ ନା ଶୁଆ କିସ, ରିଲ୍ସ କରି ଛାଡ଼ିଥିଲା, ନେଇଗଲା ଆସିକି ଧରିକି।
ତା ଯୋଉ ଗୋଡରେ ଯୋଉ ଇଏ ହେଇନି ନା?
ନଖଟା
ନଖ ବାଜିବ।
ଛାଡ଼ିଦଉନ, ଉଡ଼ିକି ପଳେଇବ। ହାତରେ ଧରି ନେଇକି ଉଡ଼ିକି ପଳେଇବ। ହାତରେ ଏଇରକମ ଧରିକି ରଖ, ଉଡ଼ିକି ପଳେଇବ।
ପଳେଇ ଯାଉଛନ୍ତି।
ଚାଉଳ ନେଇକି ଏଇନା ଧରି ଖାଇବା ଦିଅନି ଟିକେ ଖାଦ୍ୟ ଦିଟା।
ଖାଦ୍ୟ ନାହିଁ ବା।
ନାଇଁ ନା।
ସରି।
ପଡ଼ିଛି ଖରାରେ।
ଦେଖନି ସେଠି ଏଇ ଉଡ଼ି।
ତାଙ୍କୁ ଶୀତ
ଶୋଇଛନ୍ତି।
ଏ କିନ୍ତୁ ଯିବେନି ମାନେ।
ତାଙ୍କୁ ଶୀତ ଲାଗୁଛି। ସେ ଯୋଉ ନାଲିଆ ଭଳିଆ ଦେଖାଉନା ପାରଟା, ଯୋଉଦିନ ବର୍ଷା ପବନ ଯୋଉ ହେଇନଥିଲା, ଘଣ୍ଟେ ଗୋଟେ ଘରେ ଘଡଘଡି ବର୍ଷା ହେଲା।
ହଁ, ହେଇଦିନ ପହରଦିନ ପବନ ମାନେ।
ପହରଦିନ ନୁହେଁ।
ନା, ୟା ପୂର୍ବରୁ ଆଉ ଥରେ ଆଉ ଥରେ।
8 ଦିନ ଖଣ୍ଡେ ପୂର୍ବରୁ। ସେ ଆସିଥିଲେ ନୂଆ ନୂଆ ଯେତେବେଳେ 3-4 ଦିନ ଉଡି ପଳେଇଲା।
ତାକୁ ପୁଣି କେମିତି ଧଇଲ?
3 ଦିନ ପରେ ଆସିଥିଲା, 3 ଦିନ ପରେ ଉଡି ପଳେଇଲା, ପୁଣି ଆଇଲା ଆପେ।
ଆପା ହେଲା ସକାଳୁ।
ଆମେ ଭାବିଲୁ ଆସିବ ନା, ନୂଆ ଚଢେଇଟା ପୋଷା ମାନୁନି, କିନ୍ତୁ ଆଇଲା।
କେମିତି ପଳେଇଲା?
ସବୁ ଏଠି ଖରାରେ ଶୋଇଛନ୍ତି ନା, ଖରାରେ ସେ ପଡ଼ିଛନ୍ତି ନା, ଆସିବେ ଦେଖୁ ୟା ଦେହରେ ଗାଧେଇ।
ପଡ଼ିଯାଉଛନ୍ତି କାଇଁ କଣ ଭଲ ଲାଗୁଛି।
ଖରା ଖାଉଛନ୍ତି। ଏଇଆକୁ ହାତ ଦେଖ, ଆ ଆ ଆ ଆ ଆ ଆ ଆ ଆ ଆ।
ସେ ଗୋଟେ ଘଣ୍ଟି ବାନ୍ଧି ଦେଇଥିବ ଗୋଡ଼ରେ କାଇଁ।
ଆ। ଆ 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 ଆ।
ଗୋଡ଼ ଯାଏଁ ହେଇଛି ଇଏ।
ଉଡ଼ିକି ପଳେଇ ଆସେ ଦେଖ, ଆ ଆ ଆ ଆ ଆ ଆ ଆ।
ଆହୁରି ରହିନି, ଇଏ ହେଇଛି।
ଆ ଆ।
କିସ ଲାଗିଛନ୍ତି ଗୋଡ଼ରେ?
କ'ଣ ତାଙ୍କ ଛୁଆ ଖାଇତେ ଦଉଛନ୍ତି, କ'ଣ ଲାଗେ? ଏଇଟା ମୁଁ ପିନ୍ଧେଇ ଦେଇ ତାକୁ ଗୋଟେ ମୁଦି।
କିସ ବନେଇବା?
ମୁଦି ଗୋଟେ ପିନ୍ଧେଇ ଆ ଆ।
କେରମ ଗୋଡ଼ରେ?
ତା ଏରଙ୍ଗ ଆଙ୍ଗୁଳି ଏରଙ୍ଗ ଧରି ନେଇକି ପୁରେଇଦେନି, ଯୋଉଦିନ ଚୁଡ଼ି ପୁରନ୍ତିନି ପୁରେଇଦେନି। ଆ ଆ ଆ ଆ ଆ ଆ, ହେଇଗଲା, ଆସୁଛି ଦେଖ, ଏ ଆ ଆ।
ସେ ଆହୁରି ରହିନେ ଇଏ ହେଇଯିବ। କେତେ ଦିନ ହେଲା?
ଆ, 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 ଆ। ଆ ଆ ଆ।
ଜାଣି ମାନେ ଯିବେନି ତ।
ଏଇ ଆ।
ସେ ଗୋଟେ ଅଲଗା ଜାତି ନା କଳାଟା?
ହଁ।
ତା ଗୋଡ଼ ଯାଏଁ ହେଇଛି ପର ନା?
ହଁ, ଏଙ୍କର ପର ନାହିଁ ଗୋଡ଼ର, ଏଙ୍କର ଅଳ୍ପ ଅଛି ଏ ଧଳା ଗୁଡ଼ାକର।
ତାର ପୁରା।
ପୁରା ଯୋଉ କଳାଟା ନାଲାଟା ପୁରା ତାଙ୍କର ଫୁଲ। ଆଉ ଯୋଉ ଏଇ ଯୋଉ କଳାଟା ଆଉ ସେଇ ଧଳାଟାର କିଛି ନାହିଁ। ସେ ପୁରା ଦେଶୀ ପାରା ପୁଣି।
କେତେଟା ଅଛନ୍ତି? ଛଅ ଆଠଟା।
ହୁଁ, ଆଠଟା, ଗୋଟେ ଛୁଆଟା ନଅଟା ଆଉ। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଭାଉଜଙ୍କ ପାଇଁ ଚାଲିଛି ଏବେ ସାଲାଡ଼ ପ୍ରସ୍ତୁତି ଆଉ ତା ସହିତ ଆମ୍ବ କଟା।
ତମେ ଆଉ କେହି ଖାଇବନି?
ନା।
ହଉ, ତମକୁ ପଖାଳ ଆମ୍ବୁଲ ଖାଇବ, ଖାଲି ଭାଉଜ ଖାଇବେ।
ନା, ଭାଉଜ ଆସିଛନ୍ତି ମାନେ ସେଥିପାଇଁ ଦେଖ ସାଇଜ୍ କରି କାଟିଛି, ଆଉ ମୋର ସାଇଜ୍ ନାହିଁ।
ତମ ପାଇଁ ଖାଲି ମଝିଟା କୁଆ ଦିଆ ହୁଏ।
ହଁ, ଦେଢ଼ିଆ ମେଢ଼ିଆ କରି କାଟିକି ଦିଅନ୍ତି। ଓ ଆମ୍ବର ଦେଖ, ମୋତେ ଖାଲି ମଝିଟା ଦିଅନ୍ତି, ଇଆଡ଼େ ଦିଅନ୍ତିନି।
ସେଇଟା ବି ରଖିଦିଅ।
ଏଇଟା ପକେଇଛି ନା, ଏଇଟା ରଖିନି, ତମକୁ ଦେବି।
ହଁ, ସେଥିପାଇଁ ଦେଖ ଆଜି କାଟିକି
ତମ ପାଇଁ ଗୋଟେ ସ୍ପେଶାଲ ଛତୁଆ ରୋଷେଇ ହେଇଛି ତମ ଦି ଜଣଙ୍କ ପାଇଁ। ତମେ ଦି ଜଣ ସାଙ୍ଗରେ ଖାଇବ, ତମକୁ ଦେବି।
ସ୍ପେଶାଲ କଣ ସେଇଟା?
ଦେଖିବ।
ଖାଇଲା ବେଳେ ଜାଣିବ ନା।
ଖାଇଲା ବେଳେ ଜାଣିବ ତମ ପାଇଁ ସ୍ପେଶାଲ ଅଛି। ଆମ ପାଇଁ ସ୍ପେଶାଲ, ତମ ପାଇଁ ବି ସ୍ପେଶାଲ ହେଇଛି।
ମାନେ ଫାଷ୍ଟ କେବେ ବନେଇନ ସେଇଟା?
ନା, ନୂଆ ବନେଇଛି ଆଜି ତମ ପାଇଁ। ଯଦି ଟେଷ୍ଟ କରିବ, ଭଲ ଲାଗିବ, ତାହେଲେ ଆଉ ଥରେ।
ଆଉ ଥରେ ବନା ହବ ଆଉ।
ଦେଖିବ ଦେଖିବ, ବ୍ୟସ୍ତ ହୁଅନି, ଦେଖିବ ସରପ୍ରାଇଜଟା।
ହଉ, ତ ବାକି ରହିଲା ଖାଇବା ଆସିଲେ ଜଣା ପଡ଼ିବ ଆଉ ଗୁଡି ପାଇଁ କ'ଣ ସ୍ପେଶାଲ ଅଛି ଆଉ।
ତାଙ୍କ ଦି ଜଣ ପାଇଁ, ଜଣ ପାଇଁ।
ହଁ, ଦେଖନ୍ତୁ, ଏବେ ଖାଇବା ବଢ଼ା ଚାଲିଛି। ତ ଏପଟେ କ'ଣ ପଖାଳ ଗୋଟେ ବାଡ଼ିକି ରଖିଛ?
ପଖାଳ ଅଛି ସ୍ପେଶାଲ ତାଙ୍କ ଦି
ତାଙ୍କ ଦି ଜଣ ପାଇଁ।
ପାଇଁ ଗୋଟେ।
ପଖାଳ ଡାଲମା, ପଖାଳ ଡାଲମା ଦବ।
ନା ନା, ତାଙ୍କୁ ନେଇକି ଦେଇଦେମି ପଖାଳ ଶାଗ, ଦି ଜଣ ବସେଇଦେମି ଗୋଟେ ଜାଗାରେ ବସେଇ ଦେଇ ପଖାଳ ଶାଗ ଆଉ ଆମ୍ବୁଲ ଦଳେଇକି ଆଉ ଆମ୍ବ ଟାଙ୍କୁଳାଟା ଦେଇଦେମି। ଦେଖିବା ସେ କ'ଣ କହୁଛି। ହଁ।
ହଁ, ଏ
ଡାକ, ତମେ ଡାକ, ଏଇ ଘରକୁ ଡାକିବନି, ତାଙ୍କୁ ଡାକ, ଆସି ବସ, ଦି ଜଣ ଗୋଟେ ଜାଗାରେ ବସ, ଦି ଜଣ ଆସନ ପଡୁଛି।
ହଉ।
ବାପା ଚଗିଲି ଗୋଟେ ଜାଗାରେ ବସନ୍ତୁ, ତାଙ୍କେ ଦି ଜଣ ବସନ୍ତୁ। ବାପାଙ୍କୁ ନେଇକି ଏଇ ଆଉ ବାଢ଼ିକି ଦେମି, ତାଙ୍କୁ ସେ ଆମ୍ବୁଲ ଆଉ ଏକୁ ଦେମି, ଦେଖିବା ସେ କ'ଣ କହୁଛନ୍ତି।
ନା ନା, ଭାତଟା ଦେବ ସମସ୍ତଙ୍କୁ, ତାଙ୍କୁ ଦେବ ପଖାଳଟା, ଆମକୁ ଗରମ ଦେଇଥିବ।
ଗରମ ଦେମି ଆଉ।
ତରକାରୀଟା ଲାଷ୍ଟକୁ ଦେବ, ପଛର ଚଗିଲାଙ୍କୁ ଦେବ ଏଇ ବାପାଙ୍କୁ ଦେବ, ତାଙ୍କୁ ଆଗ ଦେଇ ସାର।
ହଁ, ତାଙ୍କୁ ଡାକ।
ହଁ, ଅଜୟ ଆସ, ଗୁଡି ଆସ ଆସ, ଦି ଜଣ ସାଙ୍ଗରେ ବସିବ, ଆସ ଆସ। ହଁ, ସାଙ୍ଗରେ ଆଜି ଫାଷ୍ଟ ଖାଇବା ଆଉ। ବସ ଏଇଠି ବସ ତମେ ଦି ଜଣ। ଅଜୟ ସେପଟେ ବସ, ଏପଟ ଗୁଡିର ବାପାର ଚଗିଲା ଏଠି, ଏଇଠି ପଳେଇ ଆସ ତମେ।
ଏଇଠି।
ହଁ ଗୁଡିଆ, ହଁ ସମସ୍ତେ ତମେ ବସୁନ।
ବସ, ତାପରେ ଆମେ ବସୁ, ବସ।
ତମ ପାଇଁ ସ୍ପେଶାଲ ଅଛି ନା ଗୋଟେ କିଛି?
ଏଇ ଥଣ୍ଡା ନା ପାଣି?
ଥଣ୍ଡାଟା।
କହୁନ, ମୁଁ ଢାଳି।
ଥଣ୍ଡା ନା?
ଥଣ୍ଡାଟା କି ମୁଁ ଜାଣିନି କୋଉଟା।
ହେ, ଥଣ୍ଡା ନା?
ଥଣ୍ଡାରୁ ମୋ ଦେଇ ପଡ଼ିଥାନ୍ତି।
ହେଇଥିବ ଥଣ୍ଡାଟା। ଏ ପାଣି ମିଶି, ହଁ, ଏଇଟା ଥଣ୍ଡା।
ମୁଁ ପୁରା ଆଣିଥିଲି ପୁରେଇକି।
ହଁ, ଥଣ୍ଡାଟା ମାନେ ପାଣି ବୋତଲ ବି କାଢିକି ଆଣିନି ତ।
ଥଣ୍ଡା ରଖିଦଉଛ, ପାଣି ହାତ
ଯାହା ଭିତରେ ରଖିଦିଅନି ସେଟା ନା।
ଧୋଇଥିଲେ କିନ୍ତୁ ଜଣା ପଡିଥାନ୍ତା ଆଉ। ହଁ।
ପାଟିରେ ପୁରେଇ ଦେଇଥିଲେ ଜଣା ପଡିଥାନ୍ତା।
2 ଦିନ ଜଣା, ମୁଁ ଖୋଲିକି ଜାଣି।
ତାପରେ ହାତରେ ପକେଇଥିଲେ ବି ଜଣା ପଡିଥାନ୍ତା।
ଇଏ ଅଛି ନା ଗ୍ୟାସଟା।
ହଁ।
ହେଣା ଏଇ ଦାନ୍ତ ହାତ ପକେଇଥିଲେ।
ବସ ବସ, ମୁଁ ଫ୍ୟାନ୍ ଦଉଛି।
ବାପା ବସୁନ।
ବସ ବସ, ବସିନେ ମୁଁ ଫ୍ୟାନ୍ ଦେବି, ଏସିଟା ଲଗେଇବି ମୁଁ ତ ଆଣ। ତ ବର୍ତ୍ତମାନ ଖାଇବା ସବୁ ରେଡ଼ି ହେଇଯାଇଛି, ତ ଏବେ ଖାଇବା ଆଉ। ସେ ପାଣି ପିଅନି ଗୁଡି, ଭାତ ଖାଇ ସାଥେ ପାଣି କ'ଣ?
ସ୍ପେଶାଲ ତରକାରୀ ତମ ପାଇଁ ରୋଷେଇ କରୁଛି, ତମେ ଦେଖିଲା ବେଳକୁ ପାଣି ପିଉଛ।
ଆ, ଓକେ, ଟାଣ। ତ ବର୍ତ୍ତମାନ ଦେଖନ୍ତୁ, ସ୍ପେଶାଲ ଅଜୟ ଆଉ ଗୁଡି ପାଇଁ ହେଇଛି ତରକାରୀ, ତରକାରୀ ସହିତ ଖାଇବା ଆଉ। ପୁରା ଗରମ ନା, ସେଥିପାଇଁ ତ ଖାଇବା ରହିଛି।
ଖାଅ।
ଖାଅ ଦି ଜଣ।
ହଁ, ମନ ଖୁସିରେ ଖାଇବ, ଦୁଃଖ କରିବନି। ଭଉଣୀ ଟିକେ ଆସ, ଭଉଣୀ।
ତ ଫ୍ରେଣ୍ଡ ଦେଖନ୍ତୁ, ଯେହେତୁ ଗରମ ଏତେ ଜୋରସେ ହେଉଛି, ସେଥିପାଇଁ ଏପଟେ ଶାଗ ଆଉ ଆମ୍ବ ଟାଙ୍କୁରା, ଆମ୍ବୁଲ, କଞ୍ଚା ଲଙ୍କା।
ଆଉ ପଖାଳ।
ଆଉ ପଖାଳ ଏତେ ଦେଇଛନ୍ତି ଯେ ସେ ଖାଇପାରିବେନି ଦୁଇ ଜଣ।
ଏତେ ଦୂରରୁ ଆସିଛନ୍ତି ନା, ଖାଇ ପିଇକି ଆସିଛନ୍ତି, ଅଳ୍ପ ଖାଇବେ କହିଲେ, ସେଥିପାଇଁ ଦିଆ।
ହଉ, ଖାଅ ଆଗେ ପଖାଳ।
ଏଇଟା ତ ନିଶ୍ଚିନ୍ତ ଖାଇବା ଏଇଟା।
ଟିକେ ପାଣି ପିଇ ତାପରେ ଖାଅ।
ନା ନା, ପକା ଲୁଣ ପକା ନା, ଏଟାରେ ପଖାଳ ଗରମ ଅଛି ବା। ଦେଇଦେଲା, ମଜାକ କଲା ଦେଇ।
ଏଇଟା କିନ୍ତୁ ଗରମ କରି ଖାଅ ହଁ।
ଶୁଣ, ପଖାଳଟା ଅଜୟ ଏପଟୁ କାଟିଦେ। ଦେଇ ମଜାରେ ବାଡ଼ିକି ଆଣିଛି। ଖାଇବା ସବୁ ତିଆରି ହେଇଛି।
ବସ, ଉଠି ଆସ ତମେ। ଦେଇଥିଲେ।
ତୁମର ଖାଇବା ହେଇଗଲା, ପେଟ ପୁରିଲା ନା?
ଭାବୁଥିଲି ସେଇଆ।
ପେଟ ପୁରିଲା ନା?
ମୁଁ ଜାଣିଥିଲି ସେଇଆ କରିବ, ନହେଲେ ସାଙ୍ଗରେ ଭାଇ ବସି ନାହାନ୍ତି, ଆମେ ଜଣ ସାଙ୍ଗରେ ଖାଇବୁ।
ସବୁ ଜାଣି ନଉଛନ୍ତି, ବହୁତ ଚାଲାକ ହେଇଗଲେଣି ସବୁ। ନା କି ଜାଣି ନାହିଁ ଗୁଡି, କିନ୍ତୁ ଚାଲାକ କରିଦେଲା ଟିକେ ଆଉ, କହିଲା ମୁଁ ଜାଣିଥିଲି ଆଉ।
ସତରେ ମୁଁ ଭାବୁଥିଲି।
ନା। ଗୁଡି କିନ୍ତୁ ଜାଣି ନାହିଁ, କିନ୍ତୁ ଅନୁମାନିଆ।
ଏତେ ମାନେ ଏ ସବୁ ଦିଆ, ମୁଁ କିନ୍ତୁ ପଖାଳଟା ଭାବୁଥିଲି।
ହଁ ନା, ପଖାଳଟା ଭାବୁଥିଲ?
ପଖାଳଟା ଭାବୁଥିଲି।
କିନ୍ତୁ ତରକାରୀଟା
ଏସବୁ ଭାବୁଥିଲି।
ତା ଠିକ ଅଛି, ପଖାଳଟା ସେ କିନ୍ତୁ ଡାଉଟ୍।
ଭାବିଥିଲ ଗରମ ହଉଛି ମାନେ ପଖାଳ ହେଇଥିବ।
ହଁ, କିନ୍ତୁ ତରକାରୀଟା ଭାବୁଥିଲ।
ଶାଗ।
ଶାଗ ଆମ୍ବୁଲ କେହି ଦେବେ ନା ବନ୍ଧୁ।
ତ ଚାଲନ୍ତୁ, ବର୍ତ୍ତମାନ ଗୁଡି ତ ଉଠି ଯାଇଛି, ଏବେ ମୁଁ ବସିବି ସେଠି। ଗୁଡିର ପେଟ ପୁରି ଯାଇଛି।
ପଖାଳ ଖାଇ ପେଟ ପୁରିଗଲା।
ପଖାଳ ଖାଇ ପେଟ ପୁରିଗଲା।
ଗୋଟେ ଦେଖନ୍ତୁ, ଚଢ଼େଇ ମାନଙ୍କୁ ଖାଇବାକୁ ଦିଆହେଲା, ନହେଲେ ଖାଇଲା ପାଖରେ ବସିନେ ସେ ଉଡ଼ିକି ପଳେଇ ଆସିବେ। ଏଇ ଛୋଟ ଚଢ଼େଇଟା ଅଛି ଏଠି, ପରିବା କାଟିଲେ ବି ସେ ଉଡ଼ିକି ପଳେଇ ଆସିବେ। ସେ ଭାବିବେ ବୋଧେ ଖାଇବା ଦେଉଛନ୍ତି। ସମସ୍ତେ ଖାଇବାରେ ବସି ପଡ଼ୁଛନ୍ତି, ଖାଲି ଆମେ ଦୁଇ ଜଣ ନଣନ୍ଦ ଭାଉଜ ରହିଲୁ। ଭାଉଜ ତାଙ୍କର ତ ପଖାଳ ଖାଇଦେଲେ ଆଉ।
ତମେ ଖାଇନି, ତମେ ରୋଷେଇ କରିଛ, ସେ ଗୁଡି ତାର ପଖାଳ ଖାଇଦେଲା, ଆଉ ତମେ କାହିଁ ଖାଇବା?
ଆଉ ରୋଷେଇ କରୁଛି ବୋଲି ମୋର ଉପାସ ନା କ'ଣ?
ଆଜି ଉପବାସ।
ଖାଇଦିଅ ଆଉ।
ତ ଏବେ ତାଙ୍କର ଖାଇବା ସରିଯାଇଛି, ଆଉ ବାକି ନଣନ୍ଦ ଭାଉଜ ଦୁହିଁଙ୍କର ରହିଛି ଖାଇବା। ପାରା ତାଙ୍କର ଉଡ଼ୁଛନ୍ତି।
ସେଇଟା ଦଳା ହେଲା ପୁରା ସ୍ପେଶାଲଟା।
ଗୁଡିର ଏଇଟା ପୁରା ପ୍ରିୟ ଖାଦ୍ୟ।
ଲୁଣ।
ଆମ ଖାଇବା ସରିଗଲା, ତମର ଆରମ୍ଭ ହେଲା। ନଣନ୍ଦ ଭାଉଜ ନଣନ୍ଦ ଭାଉଜ ଦୁଇ ଜଣ କମ୍ପିଟିସନ୍ ଲଗେଇ ଖାଅ, ଦେଖିବା କିଏ କାହାକୁ ପାରୁଛି।
ଖାଇଦେଲ, ଆମର ଆଉ ରହିଲା। ଖାଇମୁ ତ, କମ୍ପିଟିସନ୍ ଲଗେଇମୁ କାଇଁ?
ଯାହା ବି ତ ଆମେ ଖାଇମୁ।
ହଁ।
ହଉ, ତାହେଲେ ତମେ ଖାଇନିଅ। ଆଉ ଆମର ଖାଇବା ସରିଲା ପୁରା। ଏସିଟା ଚାଲିଛି ନା ଆମର ଟିକେ।
ବେକାରଟାରେ ବିଲ୍ ଉଠୁଛି, ଜଲ୍ଦି ଯାଅ।
ହଁ।
ବନ୍ଦ କରିଦିଅ।
ପୁରା ଏତେ ଜୋରସେ ଗରମ ହେଉଛି ଯେ ମନ କହୁଛି ଛାଡ଼ିକି ପଳେଇବୁ ଘର।
ଖାଇସା ନାହିଁ, ବର ଅଛନ୍ତି, ଯିବ ବୁଲି ଆସିବା, ପବନ ଦଉଛନ୍ତି।
ହଉ ହଉ, ଖାଇ
ପିକନିକ୍ ସ୍ପଟ୍ ଆଡ଼େ ବୁଲି ଆସିବା।
ତମେ ଆଗ ଖାଇନିଅ, ତାପରେ ପିକନିକ୍ ସ୍ପଟ୍ ଆଡ଼େ ବୁଲତେ ଯିବ। ହଉ, ସେଇ ଖୁସିରେ ମୁଁ ଫ୍ୟାନ୍ଟା ତମର ଚାଲୁ କରିଦେବି ତାହେଲେ। ଆରାମସେ ଖାଅ। ଏବେ ଫ୍ୟାନ୍ ଚାଲୁ କରିଦେନି, ଆରାମସେ ବସିବ ଖାଇ ଖାଇଦେ।
ବନ୍ଦ କରିଦେଲି ଫ୍ୟାନ୍, ମୁଁ ଲାଇନ୍ ପଳେଇଯିବ।
ତମେ ଭାବୁଛ ଏଇଆ ବୋଧେ। ଏବେ ଦେଖ, ବଢ଼ିଆ ଥଣ୍ଡା ଲାଗିବ। ଗୋଟେ ତ ପଖାଳଟା ଖାଇଲୁ, ପଖାଳଟା ରଖିଦେ।
ଖାଇସାରି ଏଇଟା ମୁଁ ଖାଇବି।
ତାହେଲେ ସବୁ ଖାଇତେ ପଡ଼ିବ ତା ଖାଇନିଅ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଏତେ ଜୋରସେ ଖରା ହେଇଥିଲା ଯେ ସୁନା ତାଙ୍କର ବାସନ ମାଜି ପାରିଥିଲେନି। ଏଇ ସାଥେ ଆସିକି ବାସନ ମାଜୁଛନ୍ତି, ବେଳ ଓଳି ହେଲା ଯେମିତି।
ହଁ ବା, ପୁରା ଖରା ଆଜି ଯୋଉ ନା, ତାପରେ ଗୁଡି କହୁଥିଲେ ଯେ ତମେ ଚାଲ ମିଶିକି କରିଦେବା।
ମାଜିବା ପାଇଁ।
ମାନେ ଖରା, ତମେ ଆଣି ଖରାଟାର ଜୋର ଆସିଲେ ନା ପୁରା ଖରାଟାର। ଚାଲ ଶୋଇବ ଚାଲ, ପଛରେ ମୁଁ କରିଦେମି, କେତେ ସମୟ ଲାଗିବ?
ତାପରେ ଏଠି ଆମର ବି ଖରା ପଡ଼ୁଛି ନା ପୁରା।
ମାନେ କେତେ ସମୟ ଲାଗିବ? ମୁଁ ସବୁ ମାଜିଦେମି, 5-10 ମିନିଟ୍ ଲାଗିବ। ମତେ ଖାଲି କରେଇଟା ମାଜିତେ କଷ୍ଟ। ଆଜି ଦେଖୁନ କରେଇଟା କଣ ହେଇଛି, ସବୁଠୁ ଆଜି ଅଧିକା ପୋଡ଼ି ଯାଇଛି। ପୁରା ପବନ ଦେଲା ନା ସେଇ ଜାଳଟା ପୁରା ଜୋର ଜଳିଲା।
ପବନ ଦେଇଥିବ ନା, ଜାଳ ହୁଡକା ପକେଇଥିବ।
ଘଷି ତ ତାକୁ ଛଡ଼େଇମି ଯାବି ହଉ, କିନ୍ତୁ ଟିକେ କଷ୍ଟ।
ସବୁଠୁ ତମର କିନ୍ତୁ ଏଇଆଡ଼େ କଷ୍ଟ ନା ଭାରି।
କୋଉଟା?
ରୋଷେଇ କରିବା ଏକା, ଫେରେ ବାସନ ମାଜିବା ଏକା। ତାଠାରୁ ଆହୁରି ଗୋଟେ କଷ୍ଟ କ'ଣ ଜାଣିଛ ନା? ଖାଇସାରିଲା ପରେ ଆମେ ସବୁ ଶୋଇ, ଯିଏ ଯାହା ଶୋଇ ପଡ଼ିବ, କିଏ କିଏ ବସିବ। ତମେ ଖାଇସାରିଲା ପରେ ଆସି ବାସନ ମାଜିବ ବସିକି, ପେଟଟା ବଥା ନାଗିବ।
ବାସନ ମଜା ମେସିନ୍ ଗୋଟେ ନେଇ ଆସ, ପୁରେଇ ଦେମି, ସଫା ହେଇଯିବ।
ତାହେଲେ ଆଣିବା ଆଉ। ହୁଁ। ତ ତମେ ତମର ବାସନ ମାଜ, ବାସନ ତ।
ମାଜି ସାରିନେ ଯିବ।
ନା।
ମତେ ନବ ନା ଟିକେ?
ତମେ କାହିଁ ଯିବ, ଖାଲି ଗରମ ଲାଗୁଛି, ମାର୍କେଟରେ ଅଧିକ ଗରମ। ହଉ, ତମେ ମାଜ, ଆମେ ଅଜୟର ମୋର ଯାଉଛୁ ଭଦ୍ରକ ଟିକେ ଆସିବ। ହଁ।
ମଟନ ଆଣିତେ।
ଗୋଟେ ନା ଅଛି ଇମ୍ପୋର୍ଟାଣ୍ଟ କାମ।
ଇମ୍ପୋର୍ଟାଣ୍ଟ କାମଟା କ'ଣ ମୁଁ ଜାଣିନି।
ଜାଣିଛ ତ ଆଉ ଥରେ କହୁଛ କାହିଁ?
କାମଟା ମୁଁ କହିଲି କରିବା ପାଇଁ, କିନ୍ତୁ ମୋତେ କୁହାହେଉଛି ଇମ୍ପୋର୍ଟାଣ୍ଟ କାମଟା ଗୋଟେ ଅଛି। କାମଟା ତମକୁ ମୁଁ କହିଲି।
ହଉ, ବାସନ ମାଜି ଦିଅ ଜଲ୍ଦି ଜଲ୍ଦି। ବାସନ ମାଜି ଦେଇକି ଆଉ ବାକି କାମରେ ଲାଗି ପଡ଼। ସେଇ ସମୟ ଭିତରେ ଆମେ ଫେରି ଆସିବୁ। ରହିଲି।
ଭଗବାନ ଆସିଲେ ତମେ ରାତିରେ ରୋଷେଇ କରିବ। ମୁଁ ଯାଉଛି କାମ ସାରିକି ସନ୍ଧ୍ୟା ଖାଇକି ଆମେ ଶୋଇପଡ଼ିବୁ।
ହଉ, ଠିକ୍ ଅଛି। ଠିକ୍ ଅଛି।